What is BPA? How water bottle is responsible for all diseases? ଜାଣନ୍ତୁ ପ୍ଲାଷ୍ଟିକ ବୋତଲ କିପରି ସମସ୍ତ ରୋଗର କାରଣ ଅଟେ। ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଚ୍ୟାନେଲ ମ୍ୟାଟସନ୍ ଏଜୁକେସନକୁ। ଯଦି ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ ପାଇଁ ପ୍ରିପେୟାର କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ କିମ୍ବା ଦେଶ ଓ ଦୁନିଆର ତାଜା ଏବଂ ଡିଟେଲ ନ୍ୟୁଜ୍ ବିଷୟରେ ଜାଣିବା ପାଇଁ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା ଆକ୍ଚୁଆଲି BPA କ'ଣ ଆଉ ଏଇ ୱାଟର ବୋଟଲ କିପରି ହେଉଛି ସବୁ ରୋଗର କାରଣ ଅଟେ। ଦେଖନ୍ତୁ, ଆକ୍ଚୁଆଲି ଏ ଟପିକଟା ମୁଁ କୋଉଠୁ ଆଣିଲି? 2 ଦିନ ତଳେ ମୁଁ ଗୋଟେ ମୁଭି ଦେଖୁଥିଲି। ମୁଭିର ନାଁ ଥିଲା ସର୍ଦ୍ଦାର। ମୁଁ କୌଣସି ମୁଭିକୁ ପ୍ରମୋଟ କରିବାକୁ ଚାହୁଁନି, କିନ୍ତୁ ଏ ମୁଭିଟା ମୁଁ ଦେଖୁଥିଲି ୟୁଟ୍ୟୁବରେ ଏବଂ ଏଥିରେ ଗୋଟେ କନସେପ୍ଟ ଥିଲା ଏଇ ୱାଟର ବଟଲ ଏବଂ ୱାଟର କ୍ରାଇସିସକୁ ନେଇକି। ଏବଂ ସେଠି ମୁଁ ଗୋଟେ ଟର୍ମ ପାଇଲି କି BPA କେମିତି ରେସ୍ପନ୍ସିବଲ ଥିଲା ଗୋଟେ ଛୁଆର ଡେଥର କାରଣ। ଏବଂ ୟା ବିଷୟରେ ଯେତେବେଳେ ମୁଁ ରିସର୍ଚ୍ଚ କଲି 2 ଦିନ ହେଲା, ତ ମୁଁ ଜାଣିଲି ହ୍ୟୁଜ୍ ଥିଙ୍ଗ, ଏଇଟା କେତେ ବଡ଼ ରିଜିନ୍, ଆମର ସବୁ ଡିଜିଜ୍ର ସବୁ ପ୍ରୋବ୍ଲେମର କାରଣ ହିଁ ଇଏ ଗୋଟିଏ ଜିନିଷ। ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ପୁରା ପର୍ଯ୍ୟନ୍ତ ଦେଖନ୍ତୁ, ଠିକ ଅଛି, ଏବଂ ବୁଝନ୍ତୁ, ଜାଣନ୍ତୁ ଆକ୍ଚୁଆଲି ଆପଣଙ୍କ ଲାଇଫରେ ଏ ସବୁ ରୋଗର କାରଣ କେମିତି ଏ ଗୋଟିଏ ଜିନିଷ, ଏ ଗୋଟିଏ ଜିନିଷ କେମିତି ଏସବୁ ରୋଗର କାରଣ ହଉଛି। ଆପଣ ସଦାବେଳେ ଭାବୁଥିବେ କି ଏସବୁ ରୋଗ ମତେ କଣ ପାଇଁ ହେଲା, ମୁଁ ତ ଗୁଟକା ଖାଉନି, ମୁଁ ତ ସିଗାରେଟ ପିଉନି, ମୁଁ ତ ମଦ ପିଉନି, ମତେ କ୍ୟାନ୍ସର କାହିଁକି ହେଲା? ଏମିତି ଗୁଡ଼ାଏ କୋଶ୍ଚିନ୍ ଥାଉଛି। ଆଜି ଏ ସବୁ କୋଶ୍ଚିନ୍ର ସଲ୍ୟୁସନ ଆପଣ ଏଠି ପାଇଯିବେ। ଚାଲନ୍ତୁ ଭିଡ଼ିଓକୁ ଦେଖିବା କଣ ଅଛି। What is BPA? BPA କଣ? BPA stand for bisphenol A. ଏଟା ଗୋଟେ କେମିକାଲ କମ୍ପାଉଣ୍ଡ ଯାହାର କେମିକାଲ ଫର୍ମୁଲା ହଉଛି C15H16O2। ଏଟା ସଲ୍ୟୁବଲ ହଉଛି ଇଥାନଲ ଏବଂ ଆଲକାଲି, ରାଇଟ୍? ଏଟା କଣ? It's a chemical that often found in consumer goods. ଏଟା ମନେ ରଖନ୍ତୁ, ଦେଖନ୍ତୁ, consumer goods. It is colorless solid material that is soluble in organic solvent but is poorly soluble in water. Is poorly soluble in the water ବୋଲି ଏଇଠି ମେନସନ କରାଯାଇଛି। ତାପରେ ବି କେମିତି ଏଟା ଆମ ବଡିରେ ପଶୁଛି? BPA has been in commercial use since 1957, around 60 years, and is used to make plastic. Main ମାନେ ଜିନିଷଟା ଦେଖନ୍ତୁ, ଲେଖା ହେଇଛି ପ୍ଲାଷ୍ଟିକ ଆଣ୍ଡ ଇପୋକ୍ସି ରେସିନ୍। ବୁଝିପାରିଲେ? ଏଇଠି ମେନ୍ ଜିନିଷଟା ଲେଖା ହେଇଛି is used to make plastics. ଚାଲନ୍ତୁ ନେକ୍ସଟ ଜାଣିବା। ଏଇଟା ଦେଖନ୍ତୁ, ଏଠି ଗୋଟେ ମାର୍କ କରନ୍ତୁ, 1957 ରୁ ଷ୍ଟାର୍ଟ ହେଲା। ଇଏ 1957 ରୁ ଷ୍ଟାର୍ଟ ହେଲା ଯେମିତି, 1957 ରୁ ସେମିତି ଏସବୁ ଅନନେସେସରି ଡିଜିଜ, ଡାଇବେଟିସ୍, ଯୋଉ ଡାଇବେଟିସ୍, କ୍ୟାନ୍ସର, ଯୋଉ ଆମର ଯୋଉଟା ନ୍ୟୁରୋଟକ୍ସିକ ଡିଜିଜ, ଯେମିତିକି ଫୁସଫୁସର ଡିଜିଜ, ଏସବୁ ଡିଜିଜ ମଧ୍ୟ ସେମିତି ବଢି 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 ଚାଲିଲା। ଆପଣ ୟା ଗ୍ରାଫ ମଧ୍ୟ ଦେଖିପାରିବେ। ଯେବେଠୁ ଷ୍ଟାର୍ଟ ହେଲା, ଇଏ ସେବେଠୁ ବଢି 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 ଚାଲିଲା। ଏଟାର ୟୁଜ କୋଉଠି ଅଛି? To make plastic. ଆଗକୁ ବଢିବା। ପର୍ପୋଜ, ଏହାର ଉଦ୍ଦେଶ୍ୟ କଣ? ଏଇ କେମିକାଲ କମ୍ପାଉଣ୍ଡର ଉଦ୍ଦେଶ୍ୟଟା କଣ? ଏଟା ୟୁଜଟା କଣ? ବିସ୍ଫେନଲ, ଯୋଉଟା କି BPA, ଯୋଉଟା କି ଆମେ ସର୍ଟରେ କହୁ BPA ବୋଲି, is a chemical used to make polycarbonate plastic. ବୁଝିଗଲା? ପ୍ଲାଷ୍ଟିକ, ପଲିକାର୍ବୋନେଟ ପ୍ଲାଷ୍ଟିକ ବନେଇବା ପାଇଁ ହିଁ ଏ ପ୍ରଡକ୍ଟଟାର ୟୁଜ କରାଯାଏ। Polycarbonate plastic is used to make hard plastic items such as baby bottles, reusable water bottles, food containers, pitchers, tableware and other organic storage. ବୁଝିହେଲା? ପଲିକାର୍ବୋନେଟ ପ୍ଲାଷ୍ଟିକ ବଟଲ, ଏଇଟା ପଲିକାର୍ବୋନେଟ ବନେଇବା ପାଇଁ ୟୁଜ କରାହୁଏ। ଏବଂ ପଲିକାର୍ବୋନେଟ ପ୍ଲାଷ୍ଟିକ କୋଉ ପାଇଁ ୟୁଜ ହୁଏ? ବେବି ବଟଲ୍ସ, ୱାଟର ବଟଲ୍ସ। ଏଇ ଜିନିଷ ଗୁଡାକୁ ମାର୍କ କରିଥାନ୍ତୁ। ତ BPA କୋଉ ଜାଗାରେ ୟୁଜ ହଉଛି, କାହିଁକିନା ୟା ପରେ ଆମେ ଜାଣିବା ୟା ୟୁଜ ଯୋଗୁ କଣ କଣ ହଉଛି, ରାଇଟ୍? ନେକ୍ସଟ ଚାଲନ୍ତୁ ଜାଣିବା କି how BPA harms our body. ଏବେ ଜାଣିବେ କି ଏଇ ଯୋଉ ପର୍ଟିକୁଲାର କମ୍ପାଉଣ୍ଡ ଯୋଉଟା ପ୍ଲାଷ୍ଟିକ, ହାର୍ଡ ପ୍ଲାଷ୍ଟିକ ୟୁଜରେ ୟୁଜ ହଉଛି, ଏହା କେମିତି ଆମ ବଡିକୁ ହାର୍ମ କରୁଛି। BPA affects our health in more ways than one. ମାନେ ଗୋଟେ ପ୍ରକାର ନୁହଁ, ବହୁତ ପ୍ରକାର ୱେରେ ଆଫେକ୍ଟ କରେ। ଯେମିତିକି The toxic chemical has been linked to causing reproductivity. ଆକୁ ମୁଁ ଧୀରେ ଧୀରେ ଆପଣଙ୍କୁ ବୁଝେଇବି। Reproductivity, immunity, neurological problems, as well as increased likelihood of Alzheimer, childhood asthma, metabolic disease, type 2 diabetes. ମନେ ରଖନ୍ତୁ, type 2 diabetes and cardiovascular disease. ଏଇ ଦିଟା ଜିନିଷ ମନେ ରଖନ୍ତୁ, type 2 diabetes and cardiovascular disease. ଦେଖନ୍ତୁ, ତ ଆମେ ଗୋଟେ ଗୋଟେ ବୁଝିବା କି ଆକ୍ଚୁଆଲି ବିପିଏ ଆପଣଙ୍କର କଣ କଣ ହେଲ୍ପ କରୁଛି। ଯେହେତୁ ଆପଣ ଯଦି କେହି ଲୋକ ବୁଝିପାରୁନାହାନ୍ତି ଇଂଲିଶ, ତ ମୁଁ ଆପଣଙ୍କୁ ବୁଝାଉଛି। ଏହା ରିପ୍ରଡକ୍ଟିଭିଟିରେ ପ୍ରୋବ୍ଲେମ କରେ। ମାନେ ଆଗରୁ ଆମର ଏଇଟା ହଉଛି ରିପ୍ରଡକ୍ଟିଭିଟି ବୋଲି କହିବାକୁ ଗଲେ ରିପ୍ରଡକ୍ସନ ମାନେ ଛୁଆ ଜନ୍ମ କରିବାରେ, ବହୁତ ଲୋକଙ୍କର ଛୁଆ ଜନ୍ମ ହୁଏ। ଏଇଟା ସେଇ କେସରେ ଆପଣଙ୍କୁ କାରଣ ଥାଏ। ଯଦି ଆପଣଙ୍କର ଛୁଆ ଜନ୍ମ ହଉନି, ମାନେ ପ୍ରୋବ୍ଲେମ ହଉଛି, ତାହେଲେ ସେଥିପାଇଁ ରିଜନ ବିପିଏ ଥାଇପାରେ। ଇମ୍ୟୁନିଟି, ଆଜିକାଲି ଆପଣ ଜାଣିବେ, ଆଗରୁ ଯେତେବେଳେ ଆମ ବାପା ଜେଜେବାପା ମାନେ ଥିଲେ, ତାଙ୍କର ଇମ୍ୟୁନିଟି ସିଷ୍ଟମ ବହୁତ ଷ୍ଟ୍ରଙ୍ଗ ଥିଲା। ସେମାନେ 90-95 ତ ମିନିମମ୍ ଏଜ୍। କିନ୍ତୁ ବର୍ତ୍ତମାନ ଯଦି ଆପଣ 60 କ୍ରସ୍ କରିଗଲେ ନା, ସେଇଟା ବହୁତ ବଡ କଥା ହେଲା। ରିଟାୟାରମେଣ୍ଟ ଯାଏଁ ଯଦି ପଳେଇଲେ, ତାହେଲେ ସେଇଟା ବହୁତ ବଡ କଥା ହେଇଗଲା। ଏଇ ଇମ୍ୟୁନିଟିଟା କୁଆଡେ ଗଲା? ଏଇ ଯୋଉ 30 ଇୟର୍ସର, ଜଷ୍ଟ ଭାବନ୍ତୁ, ଆମ ଲାଇଫକୁ ଇଜି କରିବା ଚକ୍କରରେ ଆମ ବର୍ଷର ଗୋଟେ 30 ବର୍ଷ କୁଆଡେ ପଳଉଛି। 60ରୁ 90, ଯେତେବେଳେ ଆମ ଜେଜେବାପା ମାନେ 90 ବର୍ଷ ମାନେ ବଞ୍ଚୁଥିଲେ, ଆମେ 60 ହେଲା ବେଳକୁ ଡାଇବେଟିସ୍, ବ୍ଲଡ ସୁଗାର, ଏମିତି ବହୁତ ଗୁଡିଏ ଯୋଉଟା ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ସ, ଯେମିତିକି ଆଂଜାଇଟି ପ୍ରୋବ୍ଲେମ୍ସ, ଏମିତି ସବୁ ଗୁଡାଏ ଜିନିଷ ନେଇକି 60 ଭିତରେ ହିଁ ଗେମ୍ ଓଭର। ବୁଝିପାରିଲେ ତ? ଏ 30 ଇୟର୍ସ କାହା ଯୋଗୁ ପଳେଇଲା? ବିପିଏ ଯୋଗୁ। ନେକ୍ସଟ ଦେଖନ୍ତୁ, ଚାଇଲ୍ଡହୁଡ ଆଲଜାଇମର, ଚାଇଲ୍ଡହୁଡ ଆସ୍ଥମା, ଯୋଉଟା ଆପଣ ଦେଖୁଥିବେ ନୂଆ ନାଇକି ଟାଇପ୍ 2 ଡାଇବେଟିସ୍। ଆପଣ ତ ଜାଣିଥିବେ ବହୁତ ବଢିଆ ଭାବରେ କି ଡାଇବେଟିସରେ ଆମ ଦେଶ ବର୍ତ୍ତମାନ କୋଉଠି। ଘରେ ଘରେ ବର୍ତ୍ତମାନ ଡାଇବେଟିସ୍ ଏବଂ ଲୋକଙ୍କୁ ପ୍ରୋବ୍ଲେମ। ଦେଖନ୍ତୁ, ଆଗରୁ ତ ଲୋକ ଆଳୁ ଖାଉଥିଲେ ନା ନାଇଁ? ଆଗରୁ ଲୋକ ଆଳୁ ଖାଉଥିଲେ, ଆଗରୁ ଲୋକ ଚିନି ଖାଉଥିଲେ, ଆଗରୁ ଲୋକ ଗୁଡ ଖାଉଥିଲେ, ସବୁ ଜିନିଷ ଖାଉଥିଲେ। ତାପରେ ଏବେ କଣ ପାଇଁ ଡାଇବେଟିସ୍ ଏତେ ବଢିଗଲା? ରିଜନ କଣ ପାଇଁ? କାହିଁକି ଏ ଯୋଉ ମଧୁମେହ ରୋଗ ଡାଇବେଟିସଟା ଏବେ କଣ ପାଇଁ ଗୋଟେ ଘରେ ଘରେ ଦେଖାଗଲାଣି? ୟା ପଛରେ ମଧ୍ୟ ରିଜନ ହଉଛି ବିପିଏ। କାର୍ଡିଭାସ୍କୁଲାର ଡିଜିଜ ହଉଛି ଗୋଟେ ଫୁସଫୁସର ରୋଗ, ଯୋଉଥିରେ ନିଶ୍ୱାସ ପ୍ରଶ୍ୱାସ ନେବାରେ ପ୍ରୋବ୍ଲେମ ହୁଏ, ରାଇଟ୍? ୟା ପାଇଁ ବି ରିଜନ କିଏ? ବିପିଏ। ଇମ୍ପାକ୍ଟ ବ୍ରେନ୍ ଡେଭଲପମେଣ୍ଟ, ଲୋକଙ୍କର ବ୍ରେନ୍ ଡେଭଲପମେଣ୍ଟ ହବାରେ ପ୍ରୋବ୍ଲେମ ହୁଏ। ADHD, attention deficit hyper active disorder, ଏଇଟା ଗୋଟେ ଯୋଉଟା କି ହଉଛି ମାନେ ଆଂଜାଇଟି ପ୍ରୋବ୍ଲେମ ଟାଇପର, ଯୋଉଟା କି ହଉଛି ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ। ଏଇ ଯୋଉ ଆଂଜାଇଟି ପ୍ରୋବ୍ଲେମଟା ହେଲା, ହାଇପର ଡିସଅର୍ଡର, ଏଇଥିପାଇଁ କାହା ରେସ୍ପନ୍ସିବଲ? ଆପଣ ଦେଖୁଥିବେ ବହୁତ ଛୁଆ ଗୁଡାକ ୟା ତ ଆବନର୍ମାଲ ହେଇକି ଜନ୍ମ ହଉଛନ୍ତି, ଯୋଉଥିପାଇଁ ତାଙ୍କର ଆଟେନସନ ରହୁନି, କିଛି ବୁଝି ପାରୁନାହାନ୍ତି, ଜାଣି ପାରୁନାହାନ୍ତି। ତାପରେ ହାଇପର ଆକ୍ଟିଭ ମାନେ ବହୁତ ରାଗି ଥାଉଛନ୍ତି, ଛୁଆ ବେଳରୁ ହିଁ ବହୁତ ରାଗି ଥାଉଛନ୍ତି, ବହୁତ ହାଇପର ହେଇଯାଉଛନ୍ତି ଛୋଟ ଛୋଟ ମ୍ୟାଟରକୁ ନେଇକି। ଏବେ ଗୋଟେ ମୁଁ ଲାଷ୍ଟ ଟାଇମ କେବେ ନ୍ୟୁଜରେ ଶୁଣିଥିଲି କି ୱିଦାଉଟ୍ ବିରିୟାନୀ କି ଗୋଟେ ପ୍ୟାରେଣ୍ଟସ, ଯୋଉଟା କି ତା ବାପାଙ୍କୁ ସେ କହିଥିଲା ବିରିୟାନୀ ଆଣିବା ପାଇଁ, ଯଦି ସେ ବିରିୟାନୀ ଆଣିଲେନି ବୋଲି ପିଲାଟି ସୁଇସାଇଡ କରିଦେଲା। ଏଇଟା ହଉଛି ହାଇପର ଆକ୍ଟିଭିଟି ଡିସଅର୍ଡରର ଗୋଟେ ଲକ୍ଷଣ। ଏଇ ହାଇପର ଆକ୍ଟିଭିଟି କାହା ଯୋଗୁ ହେଲା? ବିପିଏ ଯୋଗୁ ହେଲା। ବୁଝିପାରିଲେ ତ ଏ କେତେ ଗୁଡେ ରୋଗର କାରଣ? Next childhood weight gain and obesity. କିଛି ଛୁଆଙ୍କୁ ଦେଖିବେ ପିଲା ବେଳୁ ହିଁ ମୋଟା ହେଇଯାଇଥିବେ, କିଛି ନଥିବ କିନ୍ତୁ ମୋଟା ହେଇଯାଇଥିବେ, ସେଥିପାଇଁ ବି ଇଏ ଗୋଟେ ରିଜନ। ନେକ୍ସଟ ଚାଲନ୍ତୁ ଜାଣିବା କଣ ଅଛି। What cancers are caused by BPA? BPA ଖାଲି ଏତିକି କରୁନି, କ୍ୟାନ୍ସର ବି କରୁଛି। କୋଉ କୋଉ କ୍ୟାନ୍ସର କରୁଛି? ଖାଲି କ୍ୟାନ୍ସର କରୁନି, କୋଉ କୋଉ କ୍ୟାନ୍ସର କରୁଛି ଚାଲନ୍ତୁ ଜାଣିବା। Thus, in vitro and vivo studies have revealed link between BPA exposure, hormone related cancers. କୋଉ cancers ନା hormone related cancers. This is the very most important thing. So hormone related cancer, including breast cancer, ଏଟା ହଉଛି prostate and ovarian cancers, endometrial carcinoma. ଏଇ ଯୋଉ କ୍ୟାନ୍ସର ଗୁଡାକ, ବ୍ରେଷ୍ଟ କ୍ୟାନ୍ସର ତ ବହୁତ ବଢି ଚାଲିଛି ଏବେ। ବ୍ରେଷ୍ଟ କ୍ୟାନ୍ସର ହେଲା, ଓଭାରିଆନ କ୍ୟାନ୍ସର ହେଲା, ଏଇ ଯୋଉ reproductive cancer, hormone related cancer, right? ଏଇ ଯୋଉ ହରମୋନ ରିଲେଟେଡ କ୍ୟାନ୍ସରଟା ବଢି ଚାଲିଛି, କାହା ଯୋଗୁ ହଉଛି ଏଇଟା?
BPA। ରେସ୍ପନ୍ସିବଲ କିଏ? BPA। Centers of Disease Control Prevention, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଆପଣ ଭାବୁଥିବେ ସତରେ ହଉଛି ନା କଣ, ଏଇଟା ଖାଲି ମିଛରେ କୁହାଯାଉଛି। ନାଇଁ, ଏଇଟା ଦେଖନ୍ତୁ, Central of Disease Control Prevention, CDC। CDC କୋଉଠି ଅଛି? ସେଟା ଅଛି US ର ଗୋଟେ organisation. Scientists have estimated that more than 92% of Americans, just imagine, more than 92% of Americans have BPA in their bodies, and the highest level are typically found in children. Definitely 1957 ରୁ ହିଁ ଆସିଲା। 1957 ଯିଏ ଯେତେ ୟୁଜ କଲା ତା ବଡିରେ ସେତେ BPA। ଯୋଉ ବୁଢା ମାନେ ଆଗରୁ ଥିଲେ ତାଙ୍କ ଦେହରେ କମ ଅଛି, ଯିଏ ଟିକେ ଆଡଲ୍ଟ ଅଛନ୍ତି ତାଙ୍କ ଦେହରେ ଆଉ ଟିକେ କମ, କାହିଁକିନା ଟିକେ ଲେଟରେ ତାଙ୍କୁ ହେଲା। ଛୁଆମାନେ ଏବେ ଜନ୍ମରୁ BPA, କାହିଁକିନା ତ ସେ ସବୁ ଜିନିଷ ପ୍ଲାଷ୍ଟିକ ୟୁଜ ବାଲା, ପ୍ଲାଷ୍ଟିକ କଭର ବାଲା ୟୁଜ କଲେ। ନେକ୍ସଟ ଜାଣିବା, where is BPA found in the body? BPA କୋଉଠି ଆମ ଶରୀରରେ? ନର୍ମାଲ ଏଇଟା ଦେଖାଯାଏ ବ୍ଲଡରେ, ୟୁରିନରେ, ସ୍ୱେଟରେ। ଯଦି ଆମେ ବ୍ଲଡ, ୟୁରିନ କିମ୍ବା ସ୍ୱେଟ ଚେକ୍ କରାଯାଏ, ଟେଷ୍ଟ କରାଯାଏ, ତାହେଲେ ସେଥିରୁ ଆମ BPA ଅଛି କି ନାହିଁ ସେଟାର ସନ୍ଧାନ ମିଳେ କିମ୍ବା ଯୋଉଟା ପରୀକ୍ଷଣ କଲେ ଜଣାପଡ଼େ। 16 of 20 participants BPA was identified in sweat, even in some individuals with no BPA detected in their serum or urine samples. A samples ରେ urine detect ନହେଲେ ବି ତାଙ୍କ ବଡିରେ BPA ଥାଏ। ଭାବିଲେ ତ, 92% of Americans have BPA in their body. ସେଥିପାଇଁ ସେଠି ଏତେ କ୍ୟାନ୍ସର ଚାଲିଛି, ଆମ ଦେଶରେ ଏତେ ଡାଇବେଟିସ୍ ଟୁ ଚାଲିଛି। ନେକ୍ସଟ ଦେଖିବା କି where is BPA found? BPA କୋଉଠି ମିଳେ? ମାନେ ସେ BPA ଯୋଉ ଫାଉଣ୍ଡ ଥିଲା ଲାଷ୍ଟ BPA, ମାନେ ଆମ ଶରୀରରେ BPA କୋଉଠି ଦେଖାଯାଏ। ଏବେ ଆମେ ଜାଣିବା କି BPA ଟା ମିଳୁଛି କୋଉଠି, କୋଉଠୁ ଥାଏ। ଯୋଉଟା କି bisphenol BPA, a chemical used to harden plastic, ଯୋଉଟା କି ଲାଷ୍ଟ ଟାଇମ ମୁଁ ମଧ୍ୟ କହିଥିଲି କି ପ୍ଲାଷ୍ଟିକ କୁ ହାର୍ଡ କରିବା ପାଇଁ ଜିନିଷଟା ୟୁଜ କରାଯାଏ, is found a number of consumer products including hard plastics, drinking containers and the lining of infant formula and food cans. Food cans ରେ ମିଳେ, ଡ୍ରିଙ୍କିଂ କଣ୍ଟେନର ରେ ମିଳେ, ପ୍ଲାଷ୍ଟିକ ବଟଲ୍ସ ରୁ ମିଳେ, ପ୍ଲାଷ୍ଟିକ ହାର୍ଡ ଆଣ୍ଡ ପ୍ଲାଷ୍ଟିକ ରୁ ମିଳେ। ଏସବୁ ଜିନିଷରେ BPA use ହୁଏ। ଏଇ ଯୋଉ ଏକ୍ସାମ୍ପଲ ଗୁଡାକ ଆମେ ପ୍ଲାଷ୍ଟିକ ବଟଲ ୟୁଜ କରିଥାଉ, ପ୍ଲାଷ୍ଟିକ ବକେଟ ୟୁଜ କରିଥାଉ ପିଇବା ପାଣି ରଖିବା ପାଇଁ। ଯୋଉ ପାଣି ଯଦି ଦେଖନ୍ତୁ ଆପଣ ପ୍ଲାଷ୍ଟିକ ବକେଟ ୟୁଜ କରୁଛନ୍ତି କିନ୍ତୁ ତାକୁ ପିଇବା ଡ୍ରିଙ୍କିଂ ପର୍ପଜରେ ୟୁଜ କରୁନାହାନ୍ତି, ବାଥରୁମରେ ୟୁଜ କରୁଛନ୍ତି, ଦେନ୍ ଇଟ୍ସ ଠିକ ଅଛି। କିନ୍ତୁ ଯଦି ପ୍ଲାଷ୍ଟିକ ବକେଟ, ଯଦି ପ୍ଲାଷ୍ଟିକ ବାଲ୍ଟିକୁ ଆପଣ ଘରେ ପିଇବା ପାଣି ରଖିବା ପାଇଁ ୟୁଜ କରୁଛନ୍ତି, ଦେନ୍ ଦ୍ୟାଟ୍ସ ରଙ୍ଗ। ଆପଣ ସେଟାକୁ ସିଲଭରର ୟୁଜ, ମାନେ ଯୋଉଟା କି ଆମର ରସର ଅଛି, ଆଲୁମିନିୟମର ୟୁଜ କରନ୍ତୁ, ସେଟା ବେଟର ରହିବ। କାହିଁକିନା ଆଗରୁ ଆଲୁମିନିୟମ ହିଁ ୟୁଜ କରାଯାଉଥିଲା, ସେଥିପାଇଁ ଏତେ ରୋଗ କମ ଥିଲା। ଆଲୁମିନିୟମ ହେଲା କି ଯୋଉଟା କି ଆମର ମାଟିର ପାତ୍ର ହେଲା, ସେଗୁଡାକ ୟୁଜ କରୁଥିଲେ। କିନ୍ତୁ ବର୍ତ୍ତମାନ ପ୍ଲାଷ୍ଟିକ ଆସିବା ଦ୍ୱାରା ଆମ ଦେହକୁ କେମିତି ରୋଗ ନେଇ ଆସିଛି। ପ୍ଲାଷ୍ଟିକ ଡ୍ରମ୍, ଯୋଉଟା କି ଡ୍ରମ୍ ବୋଲେ ଆମର କିଛି ପ୍ଲାଷ୍ଟିକ କଣ୍ଟେନର ଥାଉଛି ଯୋଉଥିରେ ପାଣି ରଖିବା ପାଇଁ ୟୁଜ କରାହୁଏ, ସେ ଜାଗାରେ ୟୁଜ କରାହୁଏ। ପ୍ଲାଷ୍ଟିକ ଟ୍ୟାଙ୍କ୍ସ, ପ୍ଲାଷ୍ଟିକ ଟ୍ୟାଙ୍କର ଗୁଡାକ ୟୁଜ କରାହୁଏ, ଯୋଉଟା ପାଣି ଟାଙ୍କି ଛାତ ଉପରେ ୟୁଜ କରନ୍ତି ପ୍ଲାଷ୍ଟିକର, ସେଥିରେ ମଧ୍ୟ BPA ଥାଏ। ତ ଭାବନ୍ତୁ ଡାଇରେକ୍ଟଲି ସେ କଣ୍ଟାକ୍ଟରେ ଆସେ, ଡାଇରେକ୍ଟଲି କଣ୍ଟାକ୍ଟରେ ଆସେ ଏବଂ ଧୀରେ ଧୀରେ କରିକି ଆମ ବଡିରେ ସବୁ BPA ଚାଲିଯାଏ। ତା ଦ୍ୱାରା ହିଁ ଆମକୁ ଏତେ ସାରା ରୋଗର ସଫର ହବାକୁ ପଡେ ଏବଂ ଆମେ ନିଜକୁ ଭାବିଥାଉ କି କାହିଁକି ଏସବୁ ରୋଗ ହେଲା, କାହିଁକିନା ଆମେ ଯୋଉ ଡେଲି ରେଗୁଲାର ଯେଉଁ ୟୁଜ କରୁଛେ ୱାଟର, ଯୋଉ ପାଣି ପିଇବା ୟୁଜ କରୁଛେ, ଯୋଉଟା କି କଣ୍ଟେନର ହଉଛି plastic tanks, plastic drum, plastic bucket, plastic bottle, ତା ଥ୍ରୁରୁ ଧୀରେ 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 କରି BPA ଆମ ଶରୀରକୁ ଯାଇକି ଏତେ ହାର୍ମ କରୁଛି କି ଶେଷକୁ ଆମକୁ ଏଇସବୁ ଡିଜିଜର, ଏଇସବୁ ରୋଗର ଶିକାର ହବାକୁ ପଡୁଛି। ବୁଝିଲେ? ନେକ୍ସଟ ଆମେ ଜାଣିବା କି କିଛି ବଟଲ୍ସ ଅଛି ଯୋଉଟା କି ସେମାନେ ଦାବା କରନ୍ତି କମ୍ପାନୀ ମାନେ କି ଆମେ ଏଇ ବଟଲ ଗୁଡାକରେ BPA use ହୁଏ ନାହିଁ ପ୍ଲାଷ୍ଟିକ ବଟଲରେ। ସେଟା କୋଉ ବଟଲ ଥାଏ? One time use bottled water, diluted drink and bottle ଲେଖା ହେଇଛି। ଏଇ ଯୋଉ ଏଇଟା କଣ ତାକୁ କୁହାଯାଏ PET bottle. Companies claim କରନ୍ତି କି PET ବଟଲରେ ଆମେ ବିପିଏ ୟୁଜ୍ କରୁନା। ପିଇଟି ବଟଲ ଯୋଉଟା ପଲିଇଥାଇଲିନ୍ ଟେରାଫ୍ଲେଟ୍, ସେଥିରେ ସେମାନେ ବିପିଏ ୟୁଜ୍ କରନ୍ତିନି। ସେମାନେ କମ୍ପାନୀ ମାନେ ଦାବା କରନ୍ତି। ସେଟା ୱାନ୍ ଟାଇମ୍ ୟୁଜ୍ ବଟଲ ଥାଏ, ଯୋଉଟା କି କୁହାଯାଏ ୱାଟର ବଟଲ ବୋଲି। କିନ୍ତୁ ଏଠି ଗୋଟେ ପଏଣ୍ଟ ଦେଖନ୍ତୁ, what is PET and why does it matter? PET or polyethyl ଯୋଉଟା terephthalate is used to package 70% of carbonate soft drinks. Soft drinks ମାନେ ବୁଝିପାରିଲେ ତ, ଯୋଉ ଆପଣ କହୁଛନ୍ତି ଥମ୍ସ ଅପ୍, କୋକା କୋଲା ର ହେଲା, ସ୍ପ୍ରାଇଟ୍ ହେଲା, ଏଇ ଯୋଉ ପ୍ଲାଷ୍ଟିକ ବଟଲ ଗୁଡାକ, ଏଇଟା 70% of carbonated soft drinks. ଯଦି 70%ରେ ୟୁଜ୍ କରାହଉଛି ପିଇଟି ବଟଲ, ବାକି 30%ରେ କ'ଣ ୟୁଜ୍ କରାହଉଛି? ଡେଫିନେଟଲି ସେଥିରେ କିଛି ୟୁଜ୍ କରାହଉଛି ନା ନାହିଁ? ସେଟା ଯଦି ପିଇଟି ବଟଲ ନୁହଁ, ହାର୍ଡ ଆଣ୍ଡ ବଟଲ, ତାହେଲେ ସେଥିରେ ବିପିଏ ୟୁଜ୍ ହଉଛି କି ନାହିଁ? ଓବିୟସଲି ହଉଛି। ଡାଇଲ୍ୟୁଟେଡ କ'ଣ, dilutable drink and bottled water, ଏଇ ସବୁ ଗୁଡାକରେ ଏଇଟା ସବୁ ଏଇଗୁଡାକ ହଉଛି PET bottle, right? Light, durable, safe, with a smaller carbon footprint than alternative. PET is the most recyclable plastic in the world. ବୁଝିଲା ପିଇଟି ବୋଟଲ କେତେ ମାତ୍ରା ୟୁଜ? ଏଇ ଯୋଉ ପିଇଟି ବୋଟଲ, ସେମାନେ କହିଲେ କି ଏଥିରେ ଆମେ ବିପିଏ ୟୁଜ କରୁନା, ତା ବୋଲେ କଣ ଏଇଟା ଇଏ କିଛି ଆମକୁ ଦଉନି? ଡେଫିନେଟଲି ଦଉଛି। ସେ କଣ ଦଉଛି ଚାଲନ୍ତୁ। How PET is harmful. PET plastic is the plastic most common used in single use plastic bottle. ଯୋଉଟା ମୁଁ ଆପଣଙ୍କୁ କହିଥିଲି, ସିଙ୍ଗଲ ୟୁଜ ପ୍ଲାଷ୍ଟିକ ବଟଲରେ PET use କରାଯାଏ। କାହିଁକି ଏଟାକୁ ସିଙ୍ଗଲ ୟୁଜ ରଖାଯାଇଛି, ତା ଉପରେ ବି କ୍ୱେଶ୍ଚିନ୍ ମାର୍କ। କାହିଁକି ଆମେ ତାକୁ ମଲ୍ଟିପୁଲ ୟୁଜ କରିପାରିନି? ଯଦି ଆମେ ତାକୁ ମଲ୍ଟିପୁଲ ୟୁଜ କରିବା, ଧୀରେ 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 ଏଇ ପିଇଟିରେ ଥିବା କେମିକାଲ କମ୍ପାଉଣ୍ଡ ବଡିକି ଯିବ। ସେ ଗଲା ପରେ ସିଏ କଣ ଇଏ କରିବ? It is BPA free ଲେଖା ହେଇଛି, କିନ୍ତୁ ପିଇଟି ମଧ୍ୟ ଏଇଟା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ମାର୍କ ଦେଖନ୍ତୁ। It is BPA free, but PET is also associated with many of the same. ଏଇଠି ଗୋଟେ ମାର୍କ ଦେଖନ୍ତୁ, many of the same ମାନେ BPA ଯାହା ହାର୍ମ କରୁଥିଲା, ସେଇଭଳି PET ମଧ୍ୟ harmful health risk such as growth, reproduction issues, low energy level, body balance issues and inability to process stress. Right? ବୁଝିହେଲା ଏ ପ୍ଲାଷ୍ଟିକ କେତେ ହାର୍ମଫୁଲ ଆମ ଡେଲି ଟୁ ଡେଲି ଲାଇଫରେ ପଶିଯାଇଛି। ଏମିତିକି କାଲି ପର୍ଯ୍ୟନ୍ତ ମଧ୍ୟ ମୋ ଘରେ ଯୋଉ କଣ ଥିଲା, ଆମର ଯୋଉ ପ୍ଲାଷ୍ଟିକ ବଟଲ ଗୁଡାକ ଆସେ, ଥମ୍ସ ଅପ୍, ସ୍ପ୍ରାଇଟ୍ ବୋଟଲ, ଏସବୁ ଗୁଡାକରେ ମୁଁ ପାଣି ୟୁଜ କରୁଥିଲି। ଏଇ ଜିନିଷଟା ଡିଟେଲ ଜାଣିଲା ପରେ କାଲିଠୁ ମୁଁ ସବୁ ଜିନିଷ ଚେଞ୍ଜ କରିବା ଷ୍ଟାର୍ଟ କରିଛି କି ଆମେ କୌଣସି ପ୍ରକାର ଏମିତି ଜିନିଷ କରିବାନି ଯାହାଦ୍ୱାରା କି ଏଇ ବିପିଏ ଯୋଉ ନାମକ ଯୋଉ କେମିକାଲ କମ୍ପାଉଣ୍ଡଟା ଆମ ବଡିରେ ଦେଖାଯିବ। କାହିଁକି ନା ଆମକୁ ଜଣା ନାହିଁ। ଆଉ ମୁଁ ଡେଫିନେଟଲି ସିଓର ଆପଣଙ୍କ ଘରେ କେହି ନାହିଁ କିଏ ଗୋଟେ ଡାଇବେଟିସ୍ ପେସେଣ୍ଟ ଥିବ, କେହି ନାହିଁ କିଏ ଗୋଟେ ବ୍ଲଡ ପ୍ରେସର ପେସେଣ୍ଟ ଥିବ। କାହା କଣ ପାଇଁ ଏଇ ସବୁ ପଛରେ ରିଜନ ହଉଛି, କିଏ ଗୋଟେ କ୍ୟାନ୍ସର ପେସେଣ୍ଟ ବି ଥାଇପାରେ। ଏ ପଛରେ ରିଜନ ହଉଛି କିଏ? ଏଇ ବିପିଏ ଅର୍ ପିଇଟି, ଗୋଟେ ପଲିଇଥାଇଲ ଟେରେଫ୍ଥାଲେଟ୍। ଏ ପିଇଟି କିମ୍ବା ବିପିଏ କଣ? ଇଏ ହଉଛି ପ୍ଲାଷ୍ଟିକ। ସୋ ପ୍ଲାଷ୍ଟିକ ୟୁଜ କରିବା ବନ୍ଦ କରନ୍ତୁ। ଯଦି ସେଟା ଆମ ଡାଇରେକ୍ଟ ଟୁ ଡାଇରେକ୍ଟ ଫୁଡ କଣ୍ଟାକ୍ଟରେ ଆସୁଛି କିମ୍ବା ଡ୍ରିଙ୍କିଂ ୱାଟର କିମ୍ବା ଡ୍ରିଙ୍କିଂ ଏଲିମେଣ୍ଟ ଏନିଥିଙ୍ଗ କଣ୍ଟାକ୍ଟରେ ଆସୁଛି, ସେ ସବୁ ଜିନିଷକୁ ୟୁଜ କରିବା ବନ୍ଦ କରନ୍ତୁ। ଯଦି ଏଇ ଜିନିଷଟା ବନ୍ଦ କରିଦେବେ, ତାହେଲେ ଆପଣଙ୍କ ଦ୍ୱାରା ଆପଣଙ୍କୁ ସେସବୁ ରୋଗରୁ ମାନେ ବଞ୍ଚିଯିବ, ରାଇଟ୍? ଏଇଟା ଏତେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ। ମୁଁ ସେ ମୁଭି ଦେଖିଲା ପରେ ହିଁ ଜାଣିଲି କି ଆକ୍ଚୁଆଲି ସେ କଣ ବିପିଏ ରହିଛି। ତାପରେ ରିସର୍ଚ୍ଚ କଲେ ଏତେ ବଡ ବଡ ତଥ୍ୟ ବାହାରିଲା ଏବଂ କେହି ଆମକୁ ଏ ବିଷୟରେ ଜଣଉ ବି ନାହାନ୍ତି କି ଏଇ ଜିନିଷଟା ହିଁ ହଉଛି ଯାହା ପାଇଁ ରେସ୍ପନ୍ସିବଲ ଏତେ ସବୁ ରୋଗ। କାହିଁକି ନା ଇଏ ଏତେ ବଡ ଇଣ୍ଡଷ୍ଟ୍ରି ଚାଲିଛି, ଗୋଟେ ମେଡିକାଲ ଇଣ୍ଡଷ୍ଟ୍ରି। ଆଗରୁ ତ କାହିଁ ଏତେ ରୋଗ ହଉନଥିଲା। ଏତେ ବଡ ମେଡିକାଲ ଇଣ୍ଡଷ୍ଟ୍ରି ଚାଲିଛି, ରୋଗ ଦେହ ଖରାପ ହେଲେ ତ ଯିବେ। ଏତେ ବଡ ପ୍ଲାଷ୍ଟିକ ଇଣ୍ଡଷ୍ଟ୍ରି ଚାଲିଛି, ମେଡିକାଲ ଇଣ୍ଡଷ୍ଟ୍ରି ତା ଯୋଗୁ ଚାଲିଛି, ହେଲ୍ଥ ସେକ୍ଟରରେ ଏତେ ସବୁ ମେଡିସିନ ଇଣ୍ଡଷ୍ଟ୍ରି ଯୋଉଟା ଫାର୍ମା ଇଣ୍ଡଷ୍ଟ୍ରି ଚାଲିଛି। ଏତେ ସବୁ ଇଣ୍ଡଷ୍ଟ୍ରି କାହା ଯୋଗୁ ଚାଲୁଛି? ହେଲ୍ଥ ଯୋଗୁ। ଏମାନେ ଦେବେ, ଆମେ ନବା, ଆମ ହେଲ୍ଥ ଖରାପ କରିବା, ଆମେ ହସ୍ପିଟାଲ ଯିବା, ହସ୍ପିଟାଲ ଫାର୍ମା ବାଲାଙ୍କୁ ଡାକିବେ, ମେଡିସିନ ୟୁଜ କରିବେ, ପୁଣି ଆମେ ମେଡିସିନ ୟୁଜ କରିବା, ପୁଣି ଆମ ବଡିରେ କେମିକାଲ୍ସ ପଶିବ। ଏତେ ସବୁ ଡିଜିଜ ର ରେସ୍ପନ୍ସିବଲ ଗୋଟେ ଜିନିଷ, ସେ ହଉଛି ପ୍ଲାଷ୍ଟିକ। ଆପଣ ଯଦି ବର୍ତ୍ତମାନ କୌଣସି ପ୍ଲାଷ୍ଟିକ ବୋଟଲରେ ପାଣି ରଖି ପିଉଛନ୍ତି, ତାହେଲେ ସେଟା ବନ୍ଦ କରନ୍ତୁ।
ତା ବଦଳରେ ଆପଣ ଆଲୁମିନିୟମ ବଟଲ ପରଚେସ୍ କରନ୍ତୁ କିମ୍ବା କପରର ବଟଲ ପରଚେସ୍ କରନ୍ତୁ, ସେଥିରେ ପାଣି ରଖିକି ୟୁଜ୍ କରନ୍ତୁ। Stop using plastic bottles for drinking water, ଯୋଉଟାକି ମୋଷ୍ଟ ରିଜନେବଲ୍ କଜ୍ ହେଉଛି ବିପିଏ ର ଏଣ୍ଟ୍ରି ଏବଂ ଲାଇଫରେ ଏତେ ସବୁ ଡିଜିଜ୍ର ରିଜନ୍, ରାଇଟ୍? ଏ ଇନଫର୍ମେସନକୁ ଯଦି ଆପଣଙ୍କୁ ଭଲ ନ ଲାଗିଥାଉ, ଠିକ୍ ଅଛି, କିନ୍ତୁ ସମସ୍ତଙ୍କୁ ଫରୱାର୍ଡ କରନ୍ତୁ ଯେତେ ବି ଆପଣଙ୍କ କଣ୍ଟାକ୍ଟରେ ଅଛନ୍ତି ଏବଂ ତାଙ୍କୁ ଜଣାନ୍ତୁ କି ସେମାନେ ଏଇ ଯୋଉ ଷ୍ଟେପଟା ନେଉଛନ୍ତି ସେଟା କେତେ ହାର୍ମଫୁଲ। ଏଇ ଯୋଉ ଛୋଟ ଯୋଉ ଶସ୍ତା ହିସାବରେ ପ୍ଲାଷ୍ଟିକ ବୋଟଲ ୟୁଜ କରୁଛନ୍ତି, ଆଜି ଶସ୍ତା ପଡୁଛି, କାଲିକି ଯୋଉ ଯାଇକି ତାଙ୍କୁ ଏ କ୍ୟାନ୍ସର ହଉ, ଡାଇବେଟିସ୍ ହଉ, ଏତେ ସବୁ ଡିଜିଜ୍ କଜ୍ କରୁଛି, ସେ ତାଙ୍କୁ କେତେ ଖର୍ଚ୍ଚାନ୍ତ କରୁଛି। ଆଜିର 10 ଟଙ୍କା କାଲିକି ଯାଇକି କେମିତି 1000 ଟଙ୍କା, ମାନେ 1000 ଟଙ୍କା ଖର୍ଚ୍ଚରେ ପରିଣତ ହେଇଯାଉଛି, ସେଇଟା ତାଙ୍କୁ ବୁଝାନ୍ତୁ ଏବଂ ପ୍ଲାଷ୍ଟିକ ୟୁଜ୍ କରିବା ନିଜେ ବନ୍ଦ କରନ୍ତୁ। ପାଖରେ ଥିବା ସମସ୍ତଙ୍କୁ କୁହନ୍ତୁ କି ଏଇଟାକୁ ବନ୍ଦ କରିବା ପାଇଁ। ମୁଁ ସନ୍ଦୀପ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଏ ଭିଡ଼ିଓ ସମସ୍ତଙ୍କୁ ଫରୱାର୍ଡ କରନ୍ତୁ ଏବଂ ଜଣାନ୍ତୁ କି ପ୍ଲାଷ୍ଟିକ ଆମ ଲାଇଫର କେମିତି ଏତେ ସବୁ ରୋଗର କାରଣ ବନିଯାଇଛି, ରାଇଟ୍? ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏଭଳି ଭିଡ଼ିଓ ପାଇବା ପାଇଁ। Thank you.